ନମସ୍କାର, ମୁଁ ସ୍ନିଗ୍ଧା। ଏକାଠି ହୋଇଛନ୍ତି 70ରୁ ଅଧିକ ଦେଶ। ଏକାଠି ହୋଇଛନ୍ତି ଏକ ଶାସନାଧୀନ ଥିବା ବିଶ୍ୱର ଏସବୁ ଦେଶ। ପରସ୍ପର ସହ ଭାବର ଆଦାନ ପ୍ରଦାନ, କ୍ରୀଡ଼ା ମାଧ୍ୟମରେ ସବୁ ଭେଦଭାବ ଭୁଲି ବିଶ୍ୱ ମୈତ୍ରୀ ପ୍ରତିଷ୍ଠା ଲାଗି ଆୟୋଜିତ ହେଉଛି ଅନ୍ୟତମ ବୃହତ୍ କ୍ରୀଡ଼ା କୁମ୍ଭ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ରାଜ୍ୟଗୋଷ୍ଠୀ କ୍ରୀଡ଼ା ବା କମନୱେଲ୍ଥ ଗେମ୍ସ 2018। ଅଷ୍ଟ୍ରେଲିଆରେ କ୍ରୀଡ଼ାର ମହାକୁମ୍ଭ। ଗୋଲ୍ଡ କୋଷ୍ଟରେ ଗୋଲ୍ଡ ପାଇଁ ହେବ କ୍ରୀଡ଼ାବିତ୍ଙ୍କ ମଧ୍ୟରେ କଡ଼ା ମୁକାବିଲା। ଏପ୍ରିଲ 4ରୁ 15 ଯାଏଁ ମଜା ନେବେ କ୍ରୀଡ଼ାବିତ୍। କିଏ କେଉଁ ବିଭାଗରେ କେତୋଟି ପଦକ ଜିତିବ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ। କାରଣ ଆରମ୍ଭ ହେବାକୁ ଯାଉଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହାକୁମ୍ଭ CWG 2018।
ଅଷ୍ଟ୍ରେଲିଆରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମହାକୁମ୍ଭ। ଗୋଲ୍ଡ କୋଷ୍ଟରେ ଗୋଲ୍ଡ ପାଇଁ ଟକ୍କର। କାହାକୁ କେଉଁ ଖେଳରେ କିଏ ଦେବ ମାତ୍, କିଏ ଜିତି ଉଡ଼ାଇବ ନିଜ ଦେଶର ପତାକା, ପଦକ ତାଲିକାରେ କିଏ ରହିବ ଶୀର୍ଷରେ, ଏଥର କେଉଁ ଆଥଲେଟ୍ କରିବେ କମାଲ। ଏମିତି ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଆରମ୍ଭ ହେବାକୁ ଯାଉଛି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମହାକୁମ୍ଭ, ଯେଉଁଥିରେ ଏକାଠି ହେବେ 71ଟି ଦେଶର ପ୍ରତିଯୋଗୀ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସଜେଇ ହୋଇଛି ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟ ସହର। ଏବେ ସମସ୍ତ କ୍ରୀଡ଼ାବିତ୍ଙ୍କ ଲକ୍ଷ୍ୟ ଶ୍ରେଷ୍ଠ ପ୍ରଦର୍ଶନ ସହ ସ୍ୱର୍ଣ୍ଣ ପଦକ ହାସଲ କରିବା, ତା ସହ ନିଜ ଦେଶର ପତାକା ଅଷ୍ଟ୍ରେଲିଆ ମାଟିରେ ଉଡ଼ାଇବା। ଏଥିରେ ସାମିଲ ଥିବା ପ୍ରତିଯୋଗୀଙ୍କ ସମର୍ଥକ ମଧ୍ୟ ତାଙ୍କ ଭଲ ପ୍ରଦର୍ଶନ ପାଇଁ କରୁଛନ୍ତି ପ୍ରାର୍ଥନା। ଏଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଯୋଡ଼ି ହେବାକୁ ଯାଉଛି ମହିଳା ବିଭାଗରେ ଆଉ କିଛି ନୂଆ ପ୍ରତିଯୋଗିତା, ଯାହା ସାମିଲ ହେବା ପରେ ଏଣିକି ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ସମାନ ସଂଖ୍ୟକ ପ୍ରତିଯୋଗିତା ହେବ। ମୋଟ 275ଟି କ୍ରୀଡ଼ାର ମଜା ନେବେ ଦର୍ଶକ। Aquatics, athletics, badminton, basketball, beach volleyball, boxing, cycling, gymnastic, hockey, lawn bowls, netballs, rugby sevens, shooting, squash, table tennis, ଭାର ଉତ୍ତୋଳନ ଏବଂ ରେସଲିଂରେ ମୁକାବିଲା କରିବେ ପ୍ରତିଯୋଗୀ। ଏଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆୟୋଜକ ଅଷ୍ଟ୍ରେଲିଆ ପକ୍ଷରୁ ଭାଗ ନେବାକୁ ଯାଉଛନ୍ତି ସର୍ବାଧିକ 474 ଜଣ ପ୍ରତିଯୋଗୀ। ତେଣୁ ଏଥର ସବୁଠୁ ଅଧିକ ମେଡାଲ ହାତେଇବାକୁ ଲକ୍ଷ୍ୟ ରଖିଛି ଅଷ୍ଟ୍ରେଲିଆ। ଏହା ପଛକୁ ନ୍ୟୁଜିଲାଣ୍ଡର 253 ଏବଂ ଭାରତର 214 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ତେବେ ସବୁଠୁ ମଜାଦାର ହେଲା, ଏହି କ୍ରୀଡ଼ା ମହାକୁମ୍ଭରେ କିଛି ଛୋଟିଆ ଛୋଟିଆ ଦେଶରୁ ମଧ୍ୟ 50ରୁ ଅଧିକ ପ୍ରତିଯୋଗୀ ଭାଗ ନେବାକୁ ଯାଉଛନ୍ତି। ଏପ୍ରିଲ 4ରେ ଏଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାର ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରତିଯୋଗିତାରେ ସାମିଲ ହେବାକୁ ଯାଉଥିବା ଦେଶର ଖେଳାଳି ନିଜ ନିଜ ଜାତୀୟ ପତାକା ଧରି ମାର୍ଚ୍ଚ ପାଷ୍ଟ କରିବେ। ଗୋଲ୍ଡ କୋଷ୍ଟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଆରମ୍ଭ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା କୁମ୍ଭ। ଏହି କାର୍ଯ୍ୟକ୍ରମ ପାଇଁ ହୋଇଛି ଜୋରଦାର ପ୍ରସ୍ତୁତି। ଏଥର କମନୱେଲ୍ଥ ଗେମ୍ର ମୋଟୋ ହେଉଛି ସେୟାର ଦ ଡ୍ରିମ୍, ଯେଉଁଥିରେ ଭାଗ ନେଉଥିବା ଖେଳାଳିଙ୍କ ଅଭିଜ୍ଞତା ଏବଂ ସ୍ୱପ୍ନକୁ ଅନ୍ୟମାନଙ୍କ ସହିତ ସେୟାର କରାଯାଇଥିଲା। ଏଥର ଲୋଗୋରେ ଅଷ୍ଟ୍ରେଲିଆର ସୁନ୍ଦର ସହର ଗୋଲ୍ଡ କୋଷ୍ଟର ଝଲକ ସହିତ ବନ୍ଧୁତ୍ୱର ବାର୍ତ୍ତା ଦେବାକୁ ହୋଇଛି ପ୍ରୟାସ। କମନୱେଲ୍ଥ ଗେମ୍ର ଆଉ ଏକ ବଡ଼ ଆକର୍ଷଣ ହେଲା ଏହାର ମାସ୍କଟ। ଗୋଲ୍ଡ କୋଷ୍ଟରେ ହେବାକୁ ଯାଉଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ମାସ୍କଟ ହେଉଛି ବୋରୋବି। ପାଉଁଶିଆ ରଙ୍ଗର ଦେଖାଯାଉଥିବା ଛୋଟିଆ ଭାଲୁକୁ ଉତ୍ସର୍ଗ କରାଯାଇ ପ୍ରସ୍ତୁତ କରାଯାଇଛି ଏହି ମାସ୍କଟ। ପ୍ରତିଯୋଗୀଙ୍କ ପାଇଁ ଏଥର ପ୍ରାୟ 1500ରୁ ଅଧିକ ମେଡାଲ ପ୍ରସ୍ତୁତ କରାଯାଇଛି, ଯାହାର ଓଜନ ପ୍ରାୟ 138ରୁ 163 ଗ୍ରାମ ଭିତରେ ରହିଛି। ମଇଦାନ ପ୍ରସ୍ତୁତ, ଗୋଲ୍ଡ କୋଷ୍ଟ ତୟାର। ଏବେ ଅପେକ୍ଷା ସେଇ ମୁହୂର୍ତ୍ତକୁ ଯେତେବେଳେ ଆରମ୍ଭ ହେବ କମନୱେଲ୍ଥ ଗେମ୍ସ, ଆଉ ନିଜ ପ୍ରଦର୍ଶନ ଦ୍ୱାରା ଇତିହାସ ରଚିବେ କ୍ରୀଡ଼ାବିତ୍। Bureau report, news 18 Odia.
ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଗୁରୁତ୍ୱ ଅନେକ, କାରଣ ତୃତୀୟ ବିଶ୍ୱର ଦେଶଗୁଡ଼ିକ ଭିତରେ ଭାରତ ଏଠାକୁ ପଠାଇଥାଏ ସବୁଠୁ ବଡ଼ ଟିମ୍। ପୁଣି ଏହି ଇଭେଣ୍ଟରେ ଭାରତର ପ୍ରଦର୍ଶନ ବି ବେଶ ଉନ୍ନତ। ଏଥର ବି ଗୋଲ୍ଡ କୋଷ୍ଟରେ ଗୋଲ୍ଡ ସଂଖ୍ୟା ବଢ଼ାଇବା ପାଇଁ ଭାରତ ପକ୍ଷରୁ ରହିଛି ଅନେକ ଆଶା। 2010ରେ ଭାରତରେ ଆୟୋଜନ କରାଯାଇଥିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଯେଉଁଥିରେ ଭାରତୀୟ ପ୍ରତିଯୋଗୀ ରଚିଥିଲେ ଇତିହାସ। 38ଟି ଗୋଲ୍ଡ ସହ ମୋଟ 101 ମେଡାଲ ଜିତିଥିଲା ଭାରତ, ଆଉ ତାଲିକାରେ ରହିଥିଲା ଦ୍ୱିତୀୟ ସ୍ଥାନରେ। କମନୱେଲ୍ଥ ଗେମ୍ସରେ ଏହା ଭାରତର ଶ୍ରେଷ୍ଠ ପ୍ରଦର୍ଶନ। ଏଥର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଲାଗି ଭାରତ ପଠାଇଛି 225 ଜଣିଆ ବୃହତ୍ ଦଳ, ଯେଉଁଥିରେ ଅଛନ୍ତି ଉଭୟ ଯୁବ ଏବଂ ଅଭିଜ୍ଞ କ୍ରୀଡ଼ାବିତ୍। ଆଶା କରିବା ଏଥର ମଧ୍ୟ ଭଲ ପ୍ରଦର୍ଶନ କରିବ ଭାରତ। ଖାସ୍ କରି ବ୍ୟାଡମିଣ୍ଟନ, ସୁଟିଂ, ବକ୍ସିଂ, ୱେଟ୍ ଲିଫ୍ଟିଂରୁ ଅଧିକ ପଦକ ଆଶା ରଖିଛି ଭାରତ। ଏଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପତାକା ଧରୁଥିବା ପିଭି ସିନ୍ଧୁ ଭାରତକୁ ସ୍ୱର୍ଣ୍ଣ ଜିତାଇବେ ବୋଲି ଆଶା ରହିଛି। ପୂର୍ବରୁ ସେ ଗ୍ଲାସଗୋରେ ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ଜିତିଥିଲେ। 4 ବର୍ଷ ପୂର୍ବରୁ ରୌପ୍ୟ ପଦକ ଜିତି ଅନ୍ତର୍ଜାତୀୟ କୁସ୍ତିରେ ନିଜ ଦବଦବା ଜାହିର କରିଥିଲେ ଭାରତର ଝିଅ ସାକ୍ଷୀ ମଲ୍ଲିକ। 2 ବର୍ଷ ପୂର୍ବରୁ ରିଓ ଅଲିମ୍ପିକ୍ସରେ ସେ ପ୍ରଥମ ଭାରତୀୟ ମହିଳା ଭାବେ କୁସ୍ତିରେ ପଦକ ଜିଣିଥିଲେ। ଏଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ତାଙ୍କ ଉପରୁ ଅନେକ ଆଶା ରହିଛି। 20 ବର୍ଷ ବୟସ୍କ ଜାଭଲିନ୍ ଥ୍ରୋୟର ମଧ୍ୟ ବର୍ତ୍ତମାନ ଜୁନିୟର ବିଶ୍ୱ ରେକର୍ଡର ଅଧିକାରୀ ନୀରଜ ଚୋପ୍ରାଙ୍କ ଉପରେ ବି ସମସ୍ତଙ୍କର ନଜର। ସେ ଭୁବନେଶ୍ୱରର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ବି ଜିଣିଥିଲେ। ସେହିପରି ଭାରତର ବକ୍ସିଂ କିମ୍ବଦନ୍ତୀ ମ୍ୟାରିକମଙ୍କଠାରୁ ମଧ୍ୟ ସ୍ୱର୍ଣ୍ଣ ଆଶା ରଖୁଛି ଭାରତ। ତେବେ ତାଙ୍କ ମେଡାଲ ବଞ୍ଚରେ ଏଯାଏଁ ରାଜ୍ୟ ଗୋଷ୍ଠୀ ମେଡାଲ ନଥିବାରୁ ତାଙ୍କ ଉପରେ ଏହାର ଚାପ ରହିପାରେ। ସେପଟେ ସଟଲ କ୍ୱିନ୍ ସାଇନା ନେହୱାଲ ମଧ୍ୟ ଏଥର ପଦକ ଜିତିବା ଲାଗି ଆଶାବାଦୀ। ଆଘାତ ଏବଂ ଖରାପ ଫର୍ମ ଯୋଗୁଁ ଗତ ଦେଢ଼ ବର୍ଷ ହେବ ସେ କୌଣସି ଉଲ୍ଲେଖନୀୟ ସଫଳତା ପାଇନାହାନ୍ତି। ତେଣୁ ସେ ବଡ଼ ସଫଳତାରେ ଶୀଘ୍ର କମ୍ବ୍ୟାକ୍ କରିବାକୁ ଉଦ୍ୟମ କରିବେ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସୁଟିଂରେ ଭାରତର ରେକର୍ଡ ବେଶ୍ ଭଲ। ଏଥର ଏହି ରେକର୍ଡକୁ ଆଗକୁ ନେଇପାରନ୍ତି ଜିତୁ ରାୟ। 50 ମିଟର ପିସ୍ତଲ ଏବଂ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଭାଗ ନେବେ ଏହି 30 ବର୍ଷୀୟ ସୁଟର। ସେହିପରି ବ୍ୟାଡମିଣ୍ଟନରେ ୱାର୍ଲଡ ନମ୍ବର 2 କିଦାମ୍ବି ଶ୍ରୀକାନ୍ତଙ୍କଠାରୁ ମେନ୍ ସିଙ୍ଗଲ୍ସ ଇଭେଣ୍ଟରେ ସ୍ୱର୍ଣ୍ଣ ଆଶା ରଖୁଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ୱେଟ୍ ଲିଫ୍ଟିଂରେ ଡିଫେଣ୍ଡିଂ ଚାମ୍ପିୟନ ଅଛନ୍ତି ଭାରତର ସଞ୍ଚିତା ଚାନୁ। ତାଙ୍କ ସହ ମୀରାବାଇ ଚାନୁ ମଧ୍ୟ ୱେଟ୍ ଲିଫ୍ଟିଂରେ ଭାରତକୁ ପଦକ ଜିତାଇ ପାରନ୍ତି। ସୁଟିଂରେ ଭାରତର ଆଉ ଏକ ଆଶା ହେଉଛନ୍ତି ମାତ୍ର 17 ବର୍ଷ ବୟସ୍କା ମେହୁଲି ଘୋଷ। ଗୋଲ୍ଡ କୋଷ୍ଟରେ ଗୋଲ୍ଡ ଜିତି ସେ ବିଶ୍ୱବାସୀଙ୍କୁ ନିଜର ଦମ୍ ଦେଖାଇବେ ବୋଲି ଆଶା। ରାଜ୍ୟଗୋଷ୍ଠୀରେ ପଦାର୍ପଣ କରୁଥିବା ବକ୍ସର ବିକାଶ କୃଷ୍ଣନ 75 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣରୁ ତାଙ୍କର ଯାତ୍ରା ଆରମ୍ଭ କରିପାରନ୍ତି। 2010 ଏସୀୟ କ୍ରୀଡ଼ାରେ ସେ ସ୍ୱର୍ଣ୍ଣ ଜିତି ସାରିଛନ୍ତି। ତେବେ ସବୁ ଆଶା ବାସ୍ତବତାରେ କେତେ ପରିଣତ ହେଉଛି, ତାହା କ୍ରୀଡ଼ା ଶେଷ ହେବା ପରେ ହିଁ ଜଣାପଡ଼ିବ। Bureau report, news 18 Odia. ଏବେ ନେବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ କ'ଣ ରହିଛି ଓଡ଼ିଶାର ଅପେକ୍ଷା। ଅଷ୍ଟ୍ରେଲିଆ ଗୋଲ୍ଡ କୋଷ୍ଟରେ ଆରମ୍ଭ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 15ଟି ବିଭାଗରେ 225 ଜଣ ଭାରତୀୟ ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି 8 ଓଡ଼ିଆ। ଉଭୟ ପୁରୁଷ ଏବଂ ମହିଳା ହକି ସହ ଆଥଲେଟିକ୍ସ ଏବଂ ଭାରୋତ୍ତୋଳନ ପାଇଁ ମନୋନୀତ ହୋଇଛନ୍ତି ଓଡ଼ିଆ ଖେଳାଳି।
ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଓଡ଼ିଆଙ୍କ ପଦକ ଆଶା। ହେପ୍ଥାଲନରେ ପୂର୍ଣ୍ଣିମା ହେମ୍ବ୍ରମ ଓ 4x400 metre ରିଲେରେ ଯୌନା ମୁର୍ମୁଙ୍କ ଉପରେ ସମସ୍ତଙ୍କ ନଜର। ଫେଡେରେସନ କପ୍ରେ ସ୍ୱର୍ଣ୍ଣ ପଦକ ଜିଣି ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଟିକେଟ୍ ହାତେଇଛନ୍ତି ପୂର୍ଣ୍ଣିମା। ତେବେ ଲଙ୍ଗ ଜମ୍ପ, ହାଇ ଜମ୍ପ ଓ ଜାଭଲିନ୍ରେ ତାଙ୍କୁ ଆହୁରି ଉନ୍ନତି କରିବାକୁ ପଡ଼ିବ। ସେହିପରି 2016 ସାଉଥ୍ ଏସିଆନ୍ ଗେମ୍ସରେ ଉଭୟ 400 ମିଟର ହଡଲ୍ସ ଓ 4x400 metre ରିଲେରେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ଯୌନା। 5 ଜଣିଆ ରିଲେ ଦଳରେ ସାମିଲ ହୋଇଛନ୍ତି। ଭାରତୀୟ ମହିଳା ରିଲେ ଦଳ ସବୁବେଳେ ଭଲ ପ୍ରଦର୍ଶନ କରିଆସିଛି। ସେହିଭଳି ଭାରୋତ୍ତୋଳନରେ ସ୍ଥାନ ପାଇଛନ୍ତି ସରସ୍ୱତୀ ରାଉତ। 58 କେଜି ବର୍ଗରେ ଭାରତରୁ ପ୍ରତିନିଧିତ୍ୱ କରିବେ ସରସ୍ୱତୀ।
ଯଦି ଆମର 4x400 women ଟିମ୍ଟା ବହୁତ ଭଲ, ସବୁବେଳେ ଏସିଆନ୍ ଗେମ୍ରେ ବି ସେ ମେଡ଼ାଲ ମାରନ୍ତି, ସେଥିରେ ଆଶା କରାଯାଉଛି। କିନ୍ତୁ ଇଣ୍ଡିଭିଜୁଆଲରେ ବହୁତ କଷ୍ଟ। ପୂର୍ଣ୍ଣିମା ହେମ୍ବ୍ରମ ଗୋଟେ ଝିଅ, ଯେଉଁ ପଏଣ୍ଟ ବର୍ତ୍ତମାନ ସେ ସ୍କୋର କରୁଛି, ତାଠାରୁ ନିଶ୍ଚିତ ଭାବରେ ସେ ଭଲ କରିବାକୁ ପଡ଼ିବ।
ଭଲ ଫର୍ମରେ ଥିବା ଭାରତୀୟ ହକି ଦଳରେ ଅଛନ୍ତି ଜଣେ ମାତ୍ର ଓଡ଼ିଆ ଅମିତ ରୋହିଦାସ। ଏସିଆ କପ୍ରୁ ବିଶ୍ୱ ହକି ଲିଗ୍ ଅମିତଙ୍କ ଦମଦାର ପ୍ରଦର୍ଶନ ରହିଛି। ପାକିସ୍ତାନ, ମାଲେସିଆ, ୱେଲ୍ସ, ଇଂଲଣ୍ଡ ସହ ପୁଲ୍ ବିରେ ସ୍ଥାନ ପାଇଛି ଭାରତ। ଏପ୍ରିଲ 7ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସେହିପରି ମହିଳା ଦଳରେ ସ୍ଥାନ ପାଇଛନ୍ତି 4 ଜଣ ଓଡ଼ିଆ: ଦିବ୍ଗ୍ରେସ୍ ଏକା, ନମିତା ଟପୋ, ସୁନିତା ଲାକ୍ରା, ଲିଲିମା ମିଞ୍ଜ। ମାଲେସିଆ, ୱେଲ୍ସ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ସହ ପୁଲ୍ ଏରେ ସ୍ଥାନ ପାଇଛି ଭାରତ।
ଇଣ୍ଡିଆ ବି ବହୁତ ଭଲ ଟିମ୍ ଖେଳୁଛି। ଖାସ କରି ମେନ୍ସରେ ତାଙ୍କର ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଆସିଛି ଆଉ ମିକ୍ସ ଟିମ୍ ଅଛି, ବହୁତ ଟଫ୍ ମ୍ୟାଚ୍ ଗୁଡ଼ାକ ରହିବ। କିନ୍ତୁ ଯଦି ୱାନ୍ସ କ'ଣ ହେଲା, ଆପଣଙ୍କର ଯଦି ପୁଲ୍ରେ ବହୁତ ଟଫ୍ ମ୍ୟାଚ୍ ଥିବ, ପୁଲ୍ ଯଦି କ୍ୱାଲିଫାଇ ଯିବେ, ତାହେଲେ ଆପଣ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ପାଇଁ ଆପଣଙ୍କର ଯେଉଁ କନଫିଡେନ୍ସ ଲେଭେଲଟା ବହୁତ ବଢ଼ିଯାଏ ଆଉ ଆପଣଙ୍କ ପରଫର୍ମାନ୍ସଟା ବଢ଼ି ବଢ଼ି ଚାଲେ।
ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ହକିରେ ହିଁ ଅଧିକ ପଦକ ଆଶା ରହିଛି। ଭାରତୀୟ ମହିଳା ହକି ଦଳ 2002 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ଏବଂ 2006ରେ ରୌପ୍ୟ ପଦକ ହାସଲ କରିଥିଲା। କିନ୍ତୁ 2010 ଓ 2014ରେ ପଞ୍ଚମ ସ୍ଥାନରେ ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେବା ଆଉ ଏକ ବ୍ରେକ୍। ଆଉ ବ୍ରେକ୍ ପରେ ଜାଣିବା କିଭଳି ଗୋଟିଏ ଖବରକାଗଜ ଲେଖାରୁ ଆରମ୍ଭ ହେଲା ବିଶ୍ୱର ଏହି ଅନ୍ୟତମ ବିଗ୍ ସ୍ପୋର୍ଟସ ଇଭେଣ୍ଟ। ଅଲିମ୍ପିକ୍ସ ଓ ଏସିଆନ୍ ଗେମ୍ସ ପରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ହେଉଛି ବିଶ୍ୱ କ୍ରୀଡ଼ାର ଅନ୍ୟତମ ମହାକୁମ୍ଭ। ବ୍ରିଟିଶ ରାଜ୍ୟଗୋଷ୍ଠୀର ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ପ୍ରତି 4 ବର୍ଷରେ ଆୟୋଜନ ହୁଏ ଏହି କ୍ରୀଡ଼ା ମହୋତ୍ସବ। ତେବେ ଗତ କିଛି ବର୍ଷ ହେବ ଏହି କ୍ରୀଡ଼ାର ପ୍ରାସଙ୍ଗିକତାକୁ ନେଇ ଉଠିଛି ଅନେକ ପ୍ରଶ୍ନ, ଚାଲିଛି ବିତର୍କ। ଆଉ ଏସବୁ ମଧ୍ୟରେ ଏହି କ୍ରୀଡ଼ାର ଆଉ ଏକ ସଂସ୍କରଣ ଆୟୋଜନ ପାଇଁ ପ୍ରସ୍ତୁତ ଅଷ୍ଟ୍ରେଲିଆ ସହର ଗୋଲ୍ଡ କୋଷ୍ଟ। ଏହି ସହର ଆୟୋଜନ କରୁଛି ରାଜ୍ୟଗୋଷ୍ଠୀ କ୍ରୀଡ଼ାର 21ତମ ସଂସ୍କରଣ। ଗୋଲ୍ଡ କୋଷ୍ଟରେ ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆରମ୍ଭ ଏବଂ ଇତିହାସ ଉପରେ ଏକ ସମ୍ୟକ ଦୃଷ୍ଟି।
ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ ଥିବା ଦେଶଗୁଡ଼ିକ ମଧ୍ୟରେ ସଦ୍ଭାବନା ଓ ଭଲ ବୁଝାମଣା ସୃଷ୍ଟି କରିବା ଲକ୍ଷ୍ୟରେ ପରିକଳ୍ପନା କରାଯାଇଥିଲା ଏକ କ୍ରୀଡ଼ା ଉତ୍ସବର। ଏଥିଲାଗି ପ୍ରସ୍ତାବ ଆସିଥିଲା ଲଣ୍ଡନରୁ ପ୍ରକାଶ ପାଉଥିବା ଦି ଟାଇମ୍ସ ଖବରକାଗଜରେ 1891ରେ ଏକ ଲେଖା ମାଧ୍ୟମରେ। ଲେଖକ ଆସ୍ଲେ ଜନ୍ କୁପର ନିଜ ଲେଖାରେ ଏକ ପାନ୍ ବ୍ରିଟାନିକା, ପାନ୍ ଆଙ୍ଗ୍ଲିକାନ କ୍ରୀଡ଼ା ଉତ୍ସବ ଆୟୋଜନ ନେଇ ପ୍ରସ୍ତାବ ଦେଇଥିଲେ।
ପ୍ରତି 4 ବର୍ଷରେ ଥରେ ଏହି ଉତ୍ସବ ଆୟୋଜନ ଲାଗି ପ୍ରସ୍ତାବ ଦେଇଥିଲେ କୁପର। ହେଲେ ରେଭରେଣ୍ଡ କୁପରଙ୍କ ପ୍ରସ୍ତାବ ପରବର୍ତ୍ତୀ 37 ବର୍ଷ ଯାଏଁ କେବଳ କାଗଜପତ୍ରରେ ହିଁ ସୀମିତ ରହିଥିଲା। 1928 ମସିହା ଆମଷ୍ଟରଡାମ ଅଲିମ୍ପିକ୍ସ ବେଳେ କୁପରଙ୍କ ପ୍ରସ୍ତାବ କାର୍ଯ୍ୟକାରୀ ଉପରେ ନିଆଯାଇଥିଲା ପ୍ରଥମ ପଦକ୍ଷେପ। ଏହା ପଛରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମେଲଭିଲେ ମାର୍କ ରବିନସନ୍। ରବିନସନ୍ ଥିଲେ ହାମିଲଟନ ସ୍ପେକ୍ଟାଟର ନାମକ ଖବରକାଗଜର କ୍ରୀଡ଼ା ସାମ୍ବାଦିକ। ଅଲିମ୍ପିକ୍ସ କ୍ରୀଡ଼ା ବାହାରେ ଆଉ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରୀଡ଼ା ଇଭେଣ୍ଟ ଉପରେ ଜୋର ଦେଇଥିଲେ ରବିନସନ୍। ରବିନସନଙ୍କ ପ୍ରସ୍ତାବ ଉପରେ ମୋହର ମାରିଥିଲା ରାଜ୍ୟଗୋଷ୍ଠୀ। ସ୍ଥିର ହେଲା ବ୍ରିଟିଶ ଏମ୍ପାୟାର ଗେମ୍ସ ନାମରେ ଏକ ଅଲଗା କ୍ରୀଡ଼ା ପ୍ରତିଯୋଗିତା ହେବ। ଏହାର ଆୟୋଜନ ପାଇଁ ରାଜ୍ୟଗୋଷ୍ଠୀର ଅନୁମୋଦନ ପରେ କାନାଡା ସହରର ହାମିଲଟନରେ ଆୟୋଜିତ ହେଲା ଏହାର ପ୍ରଥମ ସଂସ୍କରଣ। ଏମିତି ଭାବେ ବ୍ରିଟିଶ ଏମ୍ପାୟାର କ୍ରୀଡ଼ା ଭାବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମୂଳଦୁଆ ପଡ଼ିଲା। ପ୍ରଥମ ସଂସ୍କରଣରେ ଭାଗ ନେଇଥିଲେ 11 ଦେଶର 400 ଆଥଲେଟ୍। 6ଟି ଶୃଙ୍ଖଳାରେ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। ପରେ ଏହି ପ୍ରତିଯୋଗିତାର ନାମ ପରିବର୍ତ୍ତନ ହୋଇଥିଲା। 1954ରୁ 1966 ପର୍ଯ୍ୟନ୍ତ ଏହା British Empire and Commonwealth Games ଭାବେ ଆୟୋଜିତ ହୋଇଥିଲା। 1970 ଓ 1974ରେ ଏହି କ୍ରୀଡ଼ା ବ୍ରିଟିଶ କମନୱେଲ୍ଥ ଗେମ୍ସ ନାଁରେ ଆୟୋଜିତ ହୋଇଥିଲା। 1978 ସଂସ୍କରଣରୁ ହିଁ ବର୍ତ୍ତମାନର ନାଁ ରାଜ୍ୟଗୋଷ୍ଠୀ ବା କମନୱେଲ୍ଥ ଗେମ୍ସ ଭାବେ ଆୟୋଜିତ ହୋଇଆସୁଛି ପ୍ରତିଯୋଗିତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ 1942 ଓ 1946 ସଂସ୍କରଣ ଆୟୋଜିତ ହୋଇପାରିନଥିଲା। 1998 ପର୍ଯ୍ୟନ୍ତ ରାଜ୍ୟଗୋଷ୍ଠୀ କ୍ରୀଡ଼ା କେବଳ ବ୍ୟକ୍ତିଗତ ଇଭେଣ୍ଟରେ ସୀମିତ ରହିଥିଲା। 1998ରେ କ୍ୱାଲାଲାମ୍ପୁର ସଂସ୍କରଣରୁ ହିଁ ଆରମ୍ଭ ହୋଇଥିଲା ଦଳଗତ ପ୍ରତିଯୋଗିତା। କ୍ୱାଲାଲାମ୍ପୁର ପ୍ରଥମ ଏସୀୟ ସହର ଭାବେ ଆୟୋଜନ କରିଥିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। 2002 ମାଞ୍ଚେଷ୍ଟର କ୍ରୀଡ଼ାରୁ ପ୍ରଥମ ଥର ପାଇଁ ଦିବ୍ୟାଙ୍ଗ ଆଥଲେଟଙ୍କ ପାଇଁ ଆରମ୍ଭ କରାଯାଇଥିଲା ସୀମିତ ସଂଖ୍ୟକ ମେଡାଲ ଇଭେଣ୍ଟ। ଏହି ପଦକ୍ଷେପ ଫଳରେ ବୃଦ୍ଧି ପାଇଥିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମର୍ଯ୍ୟାଦା।
And it's Brighton and Tobacco and Milkha Singh, Milkha Singh of India.
ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପକ୍ଷରୁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ ଫ୍ଲାଇଂ ଶିଖ ମିଲ୍ଖା ସିଂ। 1958ରେ କାର୍ଡିଫ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 440 ୟାର୍ଡ ରେସ୍ରେ ପ୍ରଥମ ସ୍ଥାନ ହାସଲ କରି ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ ମିଲ୍ଖା। 2010ରେ ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। ରାଜଧାନୀ ଦିଲ୍ଲୀରେ ଆୟୋଜିତ ଏହି ମେଗା ଇଭେଣ୍ଟରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲା ଭାରତ। 38ଟି ସ୍ୱର୍ଣ୍ଣ, 27 ରୌପ୍ୟ ଓ 36 କାଂସ୍ୟ ସହ ମୋଟ 101 ପଦକ ଜିତି ଐତିହାସିକ ଦ୍ୱିତୀୟ ସ୍ଥାନରେ ରହିଥିଲା ଭାରତ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଭାରତର ଶ୍ରେଷ୍ଠ ପ୍ରଦର୍ଶନ ହୋଇ ରହିଆସିଛି। Bureau report, News 18 Odia.
ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଯାଉଛି ଏଥର ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଅଲିମ୍ପିକ୍ସ ପରେ ଏହି ମେଗା ଇଭେଣ୍ଟ ଉପରେ ସମସ୍ତଙ୍କ ନଜର। ପଞ୍ଚମ ଥର ପାଇଁ କମନୱେଲ୍ଥ ଗେମ୍ସ ଆୟୋଜନ କରିବାକୁ ଯାଉଛି ଅଷ୍ଟ୍ରେଲିଆ, ଯାହାକୁ ନେଇ ରହିଛି ଅନେକ ରୋମାଞ୍ଚକର ତଥ୍ୟ। ତେବେ ଆସନ୍ତୁ ନଜର ପକାଇବା ଏମିତି କିଛି ଘଟଣା ଉପରେ।
ଗୋଲ୍ଡ କୋଷ୍ଟରେ ହେବ କଡ଼ା ମୁକାବିଲା। ସୁନ୍ଦର ସହରରେ ସମସ୍ତଙ୍କ ହୃଦୟ ଜିତିବାକୁ ପ୍ରୟାସ କରିବେ ପ୍ରତିଯୋଗୀ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇ ଗୋଲ୍ଡ ହାସଲ କରିବା ସମସ୍ତଙ୍କ ଲକ୍ଷ୍ୟ, କାରଣ ଏ ହେଉଛି ଅଲିମ୍ପିକ ପରେ ସ୍ପୋର୍ଟସର ଆଉ ଏକ ମେଗା ଇଭେଣ୍ଟ। ଆସନ୍ତୁ ନଜର ପକାଇବା ଏହାକୁ ନେଇଥିବା କିଛି ରୋମାଞ୍ଚକର ତଥ୍ୟ ଉପରେ। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ଆୟୋଜନ ହେବାକୁ ଯାଉଛି 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଯେଉଁଥିରେ ଭାଗ ନେଉଛନ୍ତି 71ଟି ଦେଶ। ତେବେ ଆଶ୍ଚର୍ଯ୍ୟର କଥା, ଏପର୍ଯ୍ୟନ୍ତ ମାତ୍ର 6ଟି ଦେଶ ସମସ୍ତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେଇଛନ୍ତି। ସେମାନେ ହେଲେ Australia, Canada, England, New Zealand, Scotland ଓ ୱେଲ୍ସ। ଏଥର ପଞ୍ଚମ ଥର ପାଇଁ କମନୱେଲ୍ଥ ଗେମ୍ସ ଆୟୋଜନ କରିବାକୁ ଯାଉଛି ଅଷ୍ଟ୍ରେଲିଆ। ଏହା ପୂର୍ବରୁ 1938ରେ ସିଡନୀରେ, 1962ରେ ପର୍ଥରେ, 1982ରେ ବ୍ରିସବେନ୍ରେ, 2006ରେ ମେଲବର୍ଣ୍ଣରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିସାରିଛି ଅଷ୍ଟ୍ରେଲିଆ। ଏଥର କମନୱେଲ୍ଥ ଗେମ୍ସର କ୍ରୀଡ଼ା ଗ୍ରାମରେ 17,000 ଟଏଲେଟ୍ ବ୍ୟବସ୍ଥା ଥିବାବେଳେ ମାଗଣାରେ ଖେଳାଳିଙ୍କୁ ଦିଆଯିବ ଆଇସ୍କ୍ରିମ୍। ସେହିପରି 2.25 ଲକ୍ଷ ମାଗଣା କଣ୍ଡୋମ ଦିଆଯିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅର୍ଥାତ୍ 12 ଦିନର ଏହି ଇଭେଣ୍ଟ ପାଇଁ ପ୍ରତି ଜଣଙ୍କୁ 34ଟି କଣ୍ଡୋମ ମାଗଣାରେ ଦିଆଯିବ। ସମସ୍ତ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ତାଲିକା ହିସାବକୁ ନେଲେ ସବୁଠୁ ଟପ୍ରେ ରହିଛି ଅଷ୍ଟ୍ରେଲିଆ। 852 ଗୋଲ୍ଡ, 716 ସିଲଭର ଓ 650ଟି ବ୍ରୋଞ୍ଜ। ଅଷ୍ଟ୍ରେଲିଆ ପଛକୁ 669 ଗୋଲ୍ଡ ସହ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ, 669 ଗୋଲ୍ଡ ସହ କାନାଡା ତୃତୀୟରେ ଓ 155 ଗୋଲ୍ଡ ସହ ଭାରତ ରହିଛି ଚତୁର୍ଥ ସ୍ଥାନରେ। 1930 ମସିହାରେ କାନାଡାରେ ଆୟୋଜିତ କମନୱେଲ୍ଥ ଗେମ୍ସରେ ଭାଗ ନେଇଥିଲେ ମାତ୍ର 11ଟି ଦେଶ, ଯେଉଁଥିରେ ପ୍ରତିଯୋଗୀଙ୍କ ସଂଖ୍ୟା ଥିଲା 400। ଅନ୍ୟପଟେ ଏଥର 71ଟି ଦେଶର ପ୍ରାୟ 6,500ରୁ ଅଧିକ ପ୍ରତିଯୋଗୀ ଭାଗ ନେଉଛନ୍ତି। କମନୱେଲ୍ଥ ଗେମ୍ସରେ ବକ୍ସିଂ ଓ ଜୁଡୋ ପ୍ରତିଯୋଗିତାରେ 3 ବଦଳରେ ଦିଆଯାଏ 4ଟି ମେଡାଲ। 1958 ମସିହା ପରଠାରୁ ସେମିଫାଇନାଲକୁ ଯାଇଥିବା 2 ଜଣ ପ୍ରତିଯୋଗୀ ପାଇଥାନ୍ତି ବ୍ରୋଞ୍ଜ ପଦକ। ଲନ୍ ବଲ୍ସ ହେଉଛି ଏମିତି ଏକ ଇଭେଣ୍ଟ ଯାହା କେବଳ କମନୱେଲ୍ଥ ଗେମ୍ସରେ ହିଁ ଦେଖିବାକୁ ମିଳେ। ଏହା ଅଲିମ୍ପିକ୍ସରେ ଦେଖିବାକୁ ମିଳେନି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଖେଳାଯାଉଥିବା ନେଟବଲ୍ ପ୍ରତିଯୋଗିତାରେ କେବଳ ମହିଳା ପ୍ରତିଯୋଗୀଙ୍କୁ ଦେଖିବାକୁ ମିଳେ। 1958 ମସିହାରେ କୁଆଲାଲମ୍ପୁରରେ ଆୟୋଜିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏହାକୁ ସାମିଲ କରାଯାଇଥିଲା। କମନୱେଲ୍ଥ ଗେମ୍ସର ସୁଇମିଂ କମ୍ପିଟିସନରେ 3ଟି ଦେଶର ରହିଛି ଦବଦବା। ଅଷ୍ଟ୍ରେଲିଆ, କାନାଡା ଓ ଇଂଲଣ୍ଡ ଜିତିଛନ୍ତି 1300 ସୁଇମିଂ ମେଡାଲ। ଅନ୍ୟ ଦେଶର ମାତ୍ର 212 ଜଣ ଏହି କ୍ରୀଡ଼ାରେ ହାସଲ କରିଛନ୍ତି ପଦକ। ଭସିଲେ ଆଲେକ୍ସେଭ ହେଉଛନ୍ତି କମନୱେଲ୍ଥ ଗେମ୍ସର ଏମିତି ଜଣେ ପ୍ରତିଯୋଗୀ ଯିଏକି ନିଜ ଖାଇବାକୁ ନେଇ ବେଶ୍ ଚର୍ଚ୍ଚାରେ। ଆଉ ଏହା ହିଁ ତାଙ୍କୁ 82ଟି ବିଶ୍ୱ ରେକର୍ଡ ସ୍ଥାପନ କରିବାରେ ସହାୟକ ହୋଇଥିଲା। ସେ ବ୍ରେକଫାଷ୍ଟରେ ଖାଉଥିଲେ 36ଟି ଅଣ୍ଡା। 2010ରେ ଭାରତରେ ଆୟୋଜିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସାମିଲ ହୋଇଥିଲା ଟେନିସ୍। ତେବେ ଏହାକୁ 2014ରେ ଆଉ ଦେଖିବାକୁ ମିଳିନଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆରମ୍ଭରୁ ହେଉଥିବା କୁଇନ୍ ବାଟନ ରାଲି ପ୍ରାୟ 1,90,000 କିଲୋମିଟର ଯାତ୍ରା କରିଥାଏ। ଏହାକୁ ହିସାବ କଲେ ଏହା ପୃଥିବୀକୁ ପ୍ରାୟ 4.25 ଥର ବୁଲିଥାଏ। ପ୍ରଥମ କମନୱେଲ୍ଥ ଗେମ୍ସକୁ କୁହାଯାଇଥିଲା Festival of Empire. King George ପଞ୍ଚମଙ୍କ ରାଜ୍ୟାଭିଷେକ ପାଇଁ ହୋଇଥିଲା ଏହି ମହୋତ୍ସବ। Bureau report, News 18 Odia.
ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ ଅଲିମ୍ପିକ୍ସର ସେମିଫାଇନାଲ ଭାବେ ମନେ କରିଥାନ୍ତି ଅନେକ ଦେଶ। ସେଥିଲାଗି ନିଜ କ୍ରୀଡ଼ାବିତ୍କୁ ପ୍ରସ୍ତୁତ କରିଥାନ୍ତି। ତେଣୁ ଗୋଲ୍ଡକୋଷ୍ଟରେ ଏଥିଲାଗି ଭଲ କ୍ରୀଡ଼ା ପ୍ରଦର୍ଶନ କରିବାକୁ ପଡ଼ିବ, ଏଇ ଆଶା ରଖିବା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।